ଯାଜପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ପ୍ରାର୍ଥୀ ହେଲେ ସୁଜାତା ସାହୁ। ମିଶନ ଶକ୍ତିର ଜିଲ୍ଲା ଫେଡେରେସନ ସଭାନେତ୍ରୀରୁ ଯାଜପୁର ପରି ସମ୍ବେଦନଶୀଳ ବିଧାନସଭାର ବିଧାୟିକା ପ୍ରାର୍ଥୀ ହୋଇଛନ୍ତି ସୁଜାତା, ଯାହାକୁ ନେଇ ଜିଲ୍ଲା ସାରା ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସୁଜାତା ଦଶରଥପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷା ଭାବରେ 2017ରୁ 2022 ଯାଏଁ କାର୍ଯ୍ୟ କରିଥିଲେ। ସୂଚନାଯୋଗ୍ୟ, ଯାଜପୁର ବିଧାନସଭା ଆସନରୁ ଲଗାତାର ଭାବେ ତିନିଥର ଓଡ଼ିଶାର ହେଭିୱେଟ୍ ନେତା ପ୍ରଣବ ପ୍ରକାଶ ଦାସ ଜିତି ଆସୁଥିଲେ। ବବିଙ୍କ ସମ୍ବଲପୁର ସାଂସଦ ପ୍ରାର୍ଥୀ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସୁଜାତାଙ୍କ ନାମରେ ମୋହର ମାରିଛନ୍ତି। ନିଜର ପ୍ରାଥମିକ ପ୍ରତିକ୍ରିୟାରେ ସୁଜାତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଦେଇଥିବା ସମ୍ମାନ ଯୋଗୁଁ ଏହା ସମ୍ଭବ ହେଲା ବୋଲି ସୁଜାତା କହିଛନ୍ତି। ଆସନ୍ତା ଦିନରେ ମୁଖ୍ୟମନ୍ତ୍ରୀ ଓ ପ୍ରଣବଙ୍କ ଆଶା ଆକାଂକ୍ଷାକୁ ସେ ପୂରଣ କରିବେ ବୋଲି କହନ୍ତି। ତେବେ ସୁଜାତାଙ୍କୁ ପ୍ରାର୍ଥୀ କରି ବିଜେଡି ପୁଣି ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି। ବିବାଦଠାରୁ ଦୂରରେ ରହିବାକୁ ଯାଇ ବବି ନିଜ ପରିବାରରୁ ଦ୍ୱିତୀୟ ଟିକେଟ୍ ଦେଇନାହାନ୍ତି। ତେବେ ଜଣେ ସାଧାରଣ ମହିଳାଙ୍କୁ ଅତୀତରେ ଯାଜପୁର ପୌରାଧ୍ୟକ୍ଷା କରି ଚର୍ଚ୍ଚାରେ ଥିବା ବବି ପୁଣି ଜଣେ ସାଧାରଣ ମହିଳାଙ୍କୁ ବିଧାୟିକା କରିବାକୁ ନେଇଥିବା ନିଷ୍ପତ୍ତିକୁ ଏବେ ସବୁ ସ୍ତରରୁ ପ୍ରଶଂସା କରାଯାଉଛି। ସବୁଠାରୁ ବଡ଼ କଥା ହେଲା, ବିଜେପି ଓ କଂଗ୍ରେସ ଏଠାରେ କାହାକୁ ପ୍ରାର୍ଥୀ କରୁଛନ୍ତି ତା ଉପରେ ଏବେ ସମସ୍ତଙ୍କର ନଜର।
ମୁଁ ତ ବହୁତ ଖୁସି ଅଛି, ଯେହେତୁ ମୋର ପରିଚୟ ହେଉଛି ମୁଁ ଗୋଟେ ଏସ୍ଏଚ୍ର ମା। ଆଜି ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଧାୟକ, ଯେ ଆମର ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ। ମୋତେ ଯେଉଁ ଭରସା ବିଶ୍ୱାସ କରିକି ଆଜି ମୋତେ 2024 ମସିହା ନିର୍ବାଚନରେ ବିଧାୟିକା ପ୍ରାର୍ଥୀ ରୂପେ ଆଜି ନିର୍ବାଚିତ ଲଢ଼ିବା ପାଇଁ ମୋତେ ଆଜି ସୁଯୋଗ ଦେଇଛନ୍ତି, ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ମଧ୍ୟ ମୋର ଲଲ ଭାଇ, ଯାହାକି ସେ ମୋତେ ସବୁଦିନ ଆଗକୁ ଯିବା ପାଇଁ ସବୁବେଳେ ଇନ୍ସପାୟାର କରନ୍ତି। ତେଣୁ ଆଜି ସାରା ନିର୍ବାଚନ ମଣ୍ଡଳୀ ମୋ ସାଙ୍ଗରେ ଅଛନ୍ତି ଆଉ ବିଜୁ ଜନତା ଦଳ ତରଫରୁ ମୋତେ ପ୍ରାର୍ଥୀ କରିଥିବାରୁ ମୁଁ ମଧ୍ୟ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଧାୟକ ସମସ୍ତଙ୍କୁ ମୋ ତରଫରୁ, ମୋ ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ମୁଁ ମଧ୍ୟ ସେ ଲୋକଙ୍କ ସାଙ୍ଗରେ ରହିବି। ଏ ତ ସବୁବେଳେ ବିଜୁ ଜନତା ଦଳ ସବୁବେଳେ ବିଜୟ କରି ଆସିଛି, ନିଶ୍ଚିତ ଭାବରେ ବିଜୟ କରିବ, ଅଧିକ ଭୋଟରେ ବିଜୟ କରିବ। ଆଉ ବିରୋଧୀଙ୍କୁ ଆମେ ଦେଖେଇ ପାରିବୁ ନିଶ୍ଚିତ ଭାବରେ ଆମ ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛନ୍ତି ଆଉ ଲୋକଙ୍କ କାମ କରନ୍ତି, ସେଇ ଭରସା ବିଶ୍ୱାସରେ ଆମେ ଆଜି ଆଗକୁ ଲଢ଼ିବୁ। ମୋ ସଫଳତାର ମଧ୍ୟ ନିଶ୍ଚିତ ଭାବରେ ମୋ ବିଧାୟକ, ମୋର ମୁରବୀମାନଙ୍କର ହାତ ଅଛି। ତେଣୁ ତାଙ୍କ ଆଶା ବିଶ୍ୱାସକୁ ମୁଁ ନିଶ୍ଚିତ ଭାବରେ ପହଞ୍ଚେଇବି ଲକ୍ଷ୍ୟସ୍ଥଳରେ। ପରେ ମୋ ଆଖିରୁ ଲୁହ ବାହାରୁଛି, ଏତେ ଖୁସି, ଖୁସିର ଲୁହ, ମୁଁ ଅଧିକ ଖୁସି ହେଇକି ମୁଁ ତାର ପ୍ରମାଣ ଦେଖାଉଛି। ଏତେ ଖୁସି ଯେ ଖୁସିର ଲୁହ ଆଜି ମୋ ଆଖିରୁ ଆପେ ଆପେ ଯାଉଛି ଯେ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି, ଯେ ସମସ୍ତଙ୍କ ଆଶା ଆଉ ଭରସା ବିଶ୍ୱାସକୁ ନେଇ। ଶ୍ରେୟ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଧାୟକ ପ୍ରଣବ ପ୍ରକାଶ ଦାସ ଆଉ ମୋର ଏ ନିର୍ବାଚନ ମଣ୍ଡଳୀର ମୁରବୀମାନଙ୍କୁ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।